ହବନି, ଜଣା ପଡ଼ିବନି, ଭଲ ଲାଗିବନି। ହାତ ଧର ନା।
ହେଲା ନା?
କଣ?
କାଇଁ ମତେ ଡର ଲାଗୁଛି ମମି, ତମକୁ ବେଶୀ ଡର ଲାଗୁଛି। ମତେ କିଛି ଲଗେଇଲେ ଡର ଲାଗୁଛି।
ମୋ ଦେହ ଭଲ ନାହିଁ ଏବେ, ସେଥିପାଇଁ ମୋ ହଜବେଣ୍ଡ ଯାଇଛନ୍ତି ମଲ୍କୁ ଫ୍ରୁଟ୍ସ ସବୁ ଆଣିବାକୁ। ଯାହା ଖାଇଲେ ବି ବାନ୍ତି ହେଇଯାଉଛି, ପାଣି ଟିକେ ପିଇଲେ ବି ବାନ୍ତି ହେଇଯାଉଛି। ଆଉ ସେଥିପାଇଁ ଫ୍ରୁଟ୍ସ ଟିକେ କୋଳି, କମଳା, କୋଳି ଆଣିବେ। ବ୍ୟସ୍ତତା ଭିତରେ ମୁଁ ଟାଇମ୍ ଦେଇପାରୁନି ମୁଁ ନିଜକୁ। ମେଡ଼ିକାଲ ତ ଯାଇଥାନ୍ତି ଆଜି, ଆଉ ମେଡ଼ିକାଲ ଆଜିକାଲି ତ ସବୁ ଟେଷ୍ଟ କରିବାକୁ ପଡ଼ୁଛି କୋଭିଡ଼ ପାଇଁ, ସେଥିପାଇଁ ଘରେ ଆସିକି ଦେଇକି ଗଲେ। ମୋ ହଜବେଣ୍ଡ ଯାଇକି ସବୁ ଫ୍ରୁଟ୍ସ ଜିନିଷ ଆଣିଛନ୍ତି। କଦଳୀ ଆଣିଛନ୍ତି, କମଳା, ଡାଳିମ୍ବ, କୋଳି।
ଦେଖନ୍ତୁ କେମିତି ଗ୍ୟାଷ୍ଟ୍ରିକ୍ କାରଣରୁ ହସ୍ପିଟାଲ ବେଡ଼ରେ ଆସି ପଡ଼ିଛନ୍ତି ନମିତା ସାବତ। କିନ୍ତୁ ଦେହ ଅସୁସ୍ଥ କାରଣରୁ ପଡ଼ିଛନ୍ତି। ଦେଖନ୍ତୁ, ସାଲାଇନ୍ ବର୍ତ୍ତମାନ ଖୋଲା ହେଲା। 4ଟା ବେଳୁ ସାଲାଇନ୍ ଲାଗିଥିଲା, ଏବେ ଟିକେ ଠିକ୍ ଲାଗୁଛି। କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ମୋର ଦେହ ପୁରା ସୁସ୍ଥ ହେଲା। ଘରେ ଡାକିକି ତିନିଟା ଇଞ୍ଜେକ୍ସନ୍ ଦିଆହେଲା, ତଥାପି କମିଲାନି। ସେଲାଇନ୍ ଦେଇକି ମେଡ଼ିକାଲରେ ଦିଆହେଲା। ତା ବାଦ ଦୁଇଟା ଇଞ୍ଜେକ୍ସନ୍ ଦିଆହେଲା, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ତା ଭିତରେ ଆମର ଗେଷ୍ଟ ଆସିଛନ୍ତି। ଆମର ଯା, ପୁତୁରା, ଝିଅର ସାଙ୍ଗ ଆଉ ମୋ ଦିଅର, ମୋ ବେଟା। ମୋ ଦେହ ଭଲ ନାହିଁ, ସେଥିପାଇଁ ବାହାରୁ କିଣିକି ଆଣିଲୁ। ଆଜି ଆସିଛନ୍ତି, ଫଙ୍କସନ୍ ତାଙ୍କ ଝିଅର ଅଛି। କ'ଣ କ'ଣ ଆଣିଛନ୍ତି ଚାଲୁ ଖୋଲିଲା ପରେ ଦେଖିବା। ଛତୁ, ପନିର, ମିକ୍ସ ଭେଜ୍, ଫ୍ରାଏ ରାଇସ୍, ଆଉ କ'ଣ ଏଇଟା? ନାନୁ ସିଏ ମୋବାଇଲ ଦେଖାରେ ବ୍ୟସ୍ତ, ଖାଇବାର ନାହିଁ।